ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଉଛି ମାଙ୍କ ମହାଷ୍ଟମୀ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଯାଏ ମାଙ୍କ ପାର୍ବଣ ପୂଜା। ଏହାକୁ ମଧ୍ୟ 16 ଦିନାତ୍ମକ ପୂଜା ବୋଲି କୁହାଯାଇଥାଏ। ଏହି ପୂଜା 16 ଦିନ ଧରି ଚାଲିଥାଏ। 16 ଦିନ ପୂଜା ଭିତରେ ମା ପ୍ରତ୍ୟେକ ଦିନ ସୁନା ବେଶ ହୋଇଥାନ୍ତି। ମା ଭଟ୍ଟାରିକାଙ୍କ ସବୁଠାରୁ ବଡ଼ ପୂଜା ହେଉଛି ମହାଷ୍ଟମୀ ପୂଜା। ଆଜି ଦିନରେ ମାଙ୍କ ମହାକାଳୀ ବେଶ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଦେବୋତ୍ତର ବିଭାଗ ତରଫରୁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶକୁ କଡ଼ାକଡ଼ି କରାଯାଇଛି। ମାଙ୍କ ପୂଜା ରୀତିନୀତିରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପ୍ରତି ଦେବୋତ୍ତର ବିଭାଗ ଏବଂ ମନ୍ଦିର ସେବାୟତମାନଙ୍କ ତରଫରୁ ବିଶେଷ ଭାବରେ ନଜର ରଖାଯାଇଛି।
ଦ୍ୱିତୀୟ ଓଷାଠାରୁ ମାଆଙ୍କର ପର୍ବ ଆରମ୍ଭ ହୋଇଥାଏ। ଆଜି ମାଆଙ୍କର ଅଷ୍ଟମୀ ଦିନ। ଏ ଅଷ୍ଟମୀ ରାତି 3ରୁ ମା ମାର୍ଜନା କାମ ସାରି, ମଙ୍ଗଳ ଆଳତି ସାରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ଦଶହରା ଚାଲିଛି ଆଉ ଆମେ ତ ମାଆଙ୍କୁ ମଙ୍ଗଳବାର ବି ଆଜି ମାଆଙ୍କର ପୀଠରେ ମହାଷ୍ଟମୀ ଚାଲିଛି। ଆଉ ଏମିତି ଗୋଟେ ସୁଯୋଗ ମିଳିଗଲା, ଆଉ ଛୁଟି ବି ଟିକେ ରହିଲା ପିଲାଙ୍କର, ତାଙ୍କର ବି ରହିଲା, ସେଥିପାଇଁ ବାହାରିକି ମନ କରିକି ବାହାରି ପଳେଇ ଆସିଲୁ ଆଉ।
ମା ଭଟ୍ଟାରିକା ଠାକୁରାଣୀଙ୍କର ଆଜି ମହାଷ୍ଟମୀ ପର୍ବ ଅନୁଷ୍ଠିତ ହେଉଛି। ସେଥିପାଇଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ଭିତରକୁ ମାସ୍କ ପିନ୍ଧିବେ, ସାନିଟାଇଜ୍ ହେବେ, ସାମାଜିକ ଦୂରତା ରକ୍ଷା କରିବେ, ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିକି ଯିବେ।
ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।